ତ ଆପଣମାନେ ମାଛର ବହୁତ ସାରା ରେସିପି ଖାଇଥିବେ ଆଉ ବନେଇଥିବେ ମଧ୍ୟ। ତ ମୁଁ ଆଜି କିଛି ଏମିତି ଗୋଟେ ନୂଆ ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣମାନେ ମୁଁ ଜାଣିନି ଆଗରୁ ଖାଇଛନ୍ତି କି ନ ଖାଇଛନ୍ତି। ଯଦି ବି ଖାଇନାହାନ୍ତି, ତ ଏଇଭଳିଆ ଗୋଟେ ଥର ବନେଇକି ଖାଆନ୍ତୁ, ତ ଆପଣମାନେ ଜାଣିପାରିବେ ଆର ଟେଷ୍ଟ କେଉଁ ଭଳିଆ। ଆଉ କେବେ ବି ମାଛକୁ ଭାଜିକି ବନେଇବେନି। ଭାଜିବା ପାଇଁ କାହିଁକି ମନା କରୁଛି ନା, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ବହୁତ ସୁନ୍ଦର ସ୍ୱାଦିଷ୍ଟ କଞ୍ଚା ମାଛର ତରକାରୀ। ଚାଲନ୍ତୁ ବନେଇବା। ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍କାର। Welcome to my channel Kajal Odia Kitchen. ତ ଓଡ଼ିଆ କିଚେନ୍କୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଏବେ ରେସିପିଟି ଷ୍ଟାର୍ଟ କରିବା। ତ ଏଇ ରେସିପି ପାଇଁ ମୁଁ କିଛି କଞ୍ଚା ମାଛ ନେଇଯାଇଛି, ବଡ଼ ମାଛ ନେଇଯାଇଛି। ଆପଣ ଭାକୁର ମାଛ ନେଇପାରିବେ, ରୋହି ମାଛ ମଧ୍ୟ ନେଇପାରିବେ, କିନ୍ତୁ ରୋହିଟାରେ ଭଲ ହେବ। ତ ଏଇଠି ଫାଷ୍ଟ ଗ୍ୟାସ୍ର ଫ୍ଲେମ୍ ଅନ୍ କରିବା। ମୁଁ ମାଛକୁ ଭଲ ଭାବରେ ଧୋଇକି ତାକୁ ସଫା କରିକି ନେଇ ଆସିଛି। ଏଇଠି ଆମେ ଗୋଟେ କରେଇକୁ ଗରମ କରିବାକୁ ଛାଡ଼ିଦେବା। ତ ଏଇଟାକୁ ଆମେ ସୋରିଷ ତେଲରେ ବନେଇବା। ମୁଁ ଆପଣଙ୍କୁ ପ୍ରଥମରୁ କହିଛି ଯେ ନନଭେଜ୍ ହେଉ ବା ଭେଜ୍ ହେଉ, ସୋରିଷ ତେଲଟା ଆମ ଦେହ ପାଇଁ ବହୁତ ହି ଭଲ। ଆଉ ନନଭେଜ୍ଟା ଖାସ୍ କରି ସୋରିଷ ତେଲରେ ବନେଇଲେ ନା ସ୍ୱାଦଟା ବହୁତ ବଢ଼ିଆ ଆସିଥାଏ। ତ ଏଇଠି ମୁଁ ବଡ଼ 2 ଚାମଚ ଦେଇଦେଲି ସୋରିଷ ତେଲ। ସୋରିଷ ତେଲ ଟିକେ ଗରମ ହେଇସାରିଲା ପରେ ଆମେ ଟିକେ କଲର୍ ପାଇଁ ଦେଇଦେବା ଏଥିରେ ଚିନି। ଚିନି ଯେତେବେଳେ ଟିକେ ପୋଡ଼ିଯିବ, ଆମେ ଗୋଟେ ଶୁଖିଲା ଲଙ୍କା ଦେଇଦେବା। ଏଇଟା ଆପଣ ସ୍କିପ୍ ମଧ୍ୟ କରିପାରିବେ। ତାପରେ ମୁଁ ଏଇଠି ଗୋଟେ ପିଆଜ ନେଇଯାଇଛି କାଟିକି। ମୁଁ ଏଠି ନେଇଛି 700 ମାଛ ନେଇଛି। 700 ମାଛ ପାଇଁ ମୁଁ ଏଇଠି ଗୋଟେ ପିଆଜ କାଟିକି ନେଇଯାଇଛି। ତ ଏମିତି ଚୁନ ଚୁନ କରିକି ପିଆଜ କାଟିକି ନେବେ ଆଉ ପିଆଜକୁ ଟିକେ ଭଲ ଭାବରେ ଲାଲ କରିକି ଭାଜି ନେବେ। ତ ସେଇଥିରେ ଗୋଟେ ତେଜପତ୍ର ଦେଇଦେବା, ଯେଉଁଟାକି ଭଲ ଫ୍ଲେଭର୍ ଆଣିବ। ତ ଏମିତି ପିଆଜକୁ ଆମେ ଭଲ ଭାବରେ ଟିକେ ଗୋଲ୍ଡେନ୍ କଲା ପର୍ଯ୍ୟନ୍ତ ଭାଜିବେ। ବେଶୀ ବି ପୋଡ଼ିବେନି କି ବେଶୀ ଲାଲ କରିବେନି, ଖାଲି ତା'ର କଲର୍ ଚେଞ୍ଜିଂ ପାଇଁ। ତ ଏଠି ପିଆଜଟି କ'ଣ ନା ଆମେ ଟିକେ ଲୁଣ ଦେଇଦେବା ସେଇଥିରେ। ଲୁଣ ଦେଇଦେଲେ କ'ଣ ହେବ? ପିଆଜଟା ଜଲ୍ଦି ସିଝିଯିବ ଆଉ ଜଲ୍ଦି ଲାଲ ମଧ୍ୟ ହେଇଯିବ। ତ ମୁଁ ଏକାଥରେ ଏଇଠି ଆମର ମାଛକୁ ଦେଖି ଲୁଣ ଦେଇଦେଉଛି। ଆପଣ ସେଇ ଅନୁସାରେ ଲୁଣ କମ୍ ବେଶୀ ଆପଣଙ୍କ ଟେଷ୍ଟ ଅନୁସାରେ କରିପାରିବେ। ତ ଏଠି ଲୁଣ ପକାଇ ଦେଇକି ଆମେ ପିଆଜଟାକୁ ଭଲ ଭାବରେ ଟିକେ ଲାଲ କରିନେବା। ତ ବେଶୀ ଲାଲ କରିବେନି। ଦେଖନ୍ତୁ, ଏବେ ପିଆଜଟି ଆମର ପରଫେକ୍ଟ ହେଇଗଲାଣି। ତ ଏଇଭଳିଆ ଯେତେବେଳେ ଟିକେ ଏମିତି ଗୋଲ୍ଡେନ୍ ହେଇଯିବ ନା, ସେତେବେଳେ କ'ଣ କରିବେ? ତ ସେଇଥିରେ ଆମେ ଏମିତି ବଡ଼ ଚାମଚର 2 ଚାମଚ ଅଦା ରସୁଣର ପେଷ୍ଟ ନେଇଯିବା। ଆପଣ ଏଇଟା ସୋରିଷ ମସଲା ମଧ୍ୟ ଦେଇ କରିପାରିବେ। ଅଦା ରସୁଣ ଦେଇକି ତାପରେ ଗୋଟେ ଚାମଚ ସୋରିଷ ମସଲା ଦେଇଦେବେ, ଟେଷ୍ଟ ଆସିବ। କିନ୍ତୁ ମୁଁ ଏଇଟା ଅଦା ରସୁଣ ଦେଇକି ବନାଉଛି, ତ ଅଦା ରସୁଣ ଟେଷ୍ଟରେ ମଧ୍ୟ ବହୁତ ବଢ଼ିଆ ଆସିଥାଏ। ତ ଏଠି ଅଦା ରସୁଣର ଗନ୍ଧ ଗଲା ପର୍ଯ୍ୟନ୍ତ ଆମେ ଭଲ ଭାବରେ ତାକୁ ଟିକେ ଭାଜି ନେବା ମିଡ଼ିୟମ୍ ଆଞ୍ଚରେ। ତ ଏଠି ଦେଖନ୍ତୁ, ମୋର ଅଦା ରସୁଣର ସ୍ମେଲ୍ ପଳେଇଲାଣି ଆଉ ପିଆଜଟି ମଧ୍ୟ ଭଲ ଭାବରେ ଆମର ଲାଲ ହେଇଯାଇଛି। ମସଲାଟି ଦେଖନ୍ତୁ, ତେଲରୁ ପୁରା ଛାଡ଼ି ଆସିଲାଣି। ତ ଆମର ମସଲାଟି ପରଫେକ୍ଟ ହେଇଯାଇଛି। ତ ସେଇଠି ଆମେ ଆଉ 2 ଚାମଚ ପାଣି ଦେଇକି ତାକୁ ଆଉ ଟିକେ ସମୟ କଷି ନେବା, କାହିଁକିନା ଅଦା ରସୁଣର ମାନେ ସ୍ମେଲ୍ଟା ଥାଏ ଆଉ ଯେତେବେଳେ ମସଲାଟା ପରଫେକ୍ଟ କଷି ହେଇଯିବ ନା, ଗୋଟେ ଭଲ ବାସ୍ନାଟା ଆସିବ। ଆଉ ମସଲା ଯେତେ କଷିବେ, ଆପଣଙ୍କର ତରକାରୀଟା ସେତେ ଟେଷ୍ଟ ଆସିଯିବ। ତ ଏଇଠି ମୁଁ 2 ଚାମଚ ଦେଇକି ତାକୁ ମିଡ଼ିୟମ୍ ଆଞ୍ଚରେ ଆଉ ଟିକେ କଷି ନେଲି। ତ ଏଠି ଦେଖନ୍ତୁ, ତେଲଟାରୁ ମସଲାଟା ଆମର ଛାଡ଼ି ଆସିଲାଣି। ତ ଏଇଭଳିଆ କରିକି ତାକୁ କଷି ନେବେ। ତ ଏଇଠି ଆପଣ ଚାହିଁଲେ ଟମାଟୋକୁ ଏମିତି ଛୋଟ ଛୋଟ କରିକି କାଟିକି ମଧ୍ୟ ଦେଇପାରିବେ, ନହେଲେ ତାକୁ ଗ୍ରାଇଣ୍ଡିଙ୍ଗ କରିକି ଦେଇପାରିବେ। ଗ୍ରାଇଣ୍ଡିଙ୍ଗ କରିକି ଦେଲେ କ'ଣ ନା ଝୋଳଟା ଟିକେ ବହଳିଆ ହେଇଯିବ। ଏମିତି କାଟିକି ଦେଲେ ମଧ୍ୟ ଠିକ୍ଠାକ୍ ରହିବ। ତ ମୁଁ ଏଠି ଟମାଟୋକୁ ଏମିତି କାଟିକି ନେଇଛି। ଆପଣଙ୍କୁ ଯେମିତି ପସନ୍ଦ ବା ଯେମିତି ସୁବିଧା, ଆପଣ ସେଇ ଟାଇପ୍ର କରିନେବେ। ତ ଏଠି ଟମାଟୋକୁ ମୁଁ ଏମିତି ଦାବି ଦାବି ପିଥା ପାତିଆ ସାହାଯ୍ୟରେ ଟିକେ କଷି ନେଉଛି, ଯେଉଁଟାକି ଆମର ଟମାଟୋ ଜଲ୍ଦି ସିଝିଯିବ। ଟମାଟୋ ସିଝିଲା ଭିତରେ ଆପଣମାନେ ହେଉଛନ୍ତି ମୋ ଫ୍ୟାମିଲି। ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗୁଛି, ତାହେଲେ ଗୋଟେ ଲାଇକ୍ କରିନିଅନ୍ତୁ ଆଉ ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ ଦେଖୁଛନ୍ତି, ଫଲୋ ତ ନିଶ୍ଚିନ୍ତ କରନ୍ତୁ। ତ ଏଇଠି ମସଲା କଷେଇ ସାରିଲା ପରେ ମୁଁ ଏଥିରେ ସବୁ ଗୁଣ୍ଡ ମସଲା ଦେଇଦେଲି, ଯେମିତିକି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଟିକେ ଏଇଠି ମୁଁ ଦେଇଛି କସ୍ତୁରୀ ମେଥି। ତାକୁ ଏମିତି ଟିକେ ପାଣି କରିକି ଦେଇଦେବା ଆଉ ଏଇ ମସଲାକୁ ମଧ୍ୟ ଟମାଟୋ ପିଆଜ ସହିତ ଭଲ ଭାବରେ କଷି ନେବା। ଧ୍ୟାନ ରଖିବେ, ମିଡ଼ିୟମ୍ ଫ୍ଲେମ୍ରେ ହିଁ କଷିବେ, ହାଇ କରିବେନି ବିଲକୁଲ, ନହେଲେ ମସଲାଟି ଜଳିଯିବ। ତ ଏଇଭଳିଆ ମୁଁ ଟମାଟୋ ଆଉ ଟିକେ ଟିକେ କଞ୍ଚା ଥିଲା, ସେଇଥିପାଇଁ ମୁଁ ପିଠା ପାତିଆ ସାହାଯ୍ୟରେ ଦାବି ଦେଉଛି। ତ ଏଇଭଳିଆ ଏମିତି ଦାବି ଦାବି ମସଲାଟାକୁ କଷି ନେବେ। ତ ଏବେ ଦେଖନ୍ତୁ, ଆମର କରେଇରୁ ବା ତେଲରୁ ମସଲାଟା ପୁରା ଛାଡ଼ି ଆସିଲାଣି ଆଉ ବହୁତ ବଢ଼ିଆ ବାସ୍ନା ଆସୁଛି। ଆପଣ ଯଦି କେବେ ବନେଇ ନାହାନ୍ତି, ମୋ ଷ୍ଟାଇଲରେ ଥରେ ଏମିତି କଞ୍ଚା ମାଛ ବନେଇକି ଖାଆନ୍ତୁ। ଆପଣ ଦେଖିବେ, ଜାଣିପାରିବେ କେତେ ସ୍ୱାଦିଷ୍ଟ ଆଉ କେତେ ଟେଷ୍ଟି। ତ ଏଇଠି ପାଣି ଦେଇକି ମୁଁ ଆଉ ଟିକେ ମସଲା କଷିଦେଲି, କାହିଁକିନା ଗୁଣ୍ଡ ମସଲାର ଟିକେ ବାସ୍ନା ଥାଏ ଆଉ ଟିକେ ତା'ର ଫ୍ଲେଭର୍ ଆସିବା ପାଇଁ। ତ ଏଇଠି ଆମେ କଭର୍ କରିକି ତାକୁ 2 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। 2 ମିନିଟ୍ ପରେ ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି। ଦେଖନ୍ତୁ, 2 ମିନିଟ୍ ପରେ ଆମର ମସଲାଟା ବହୁତ ବଢ଼ିଆ ଭାବରେ ଫୁଟିଯାଇଛି। ଏମିତି କଭର୍ କରି କରି ମାନେ କଷିଲେ କ'ଣ ହେବ ନା, ତା'ର ଯାହା ଫ୍ଲେଭର୍ ଅଛି ସେଇଟା ଭିତରେ ରହିବ।
ମସଲା ଭିତରେ ରହିଯିବ। ତ ଏମିତି ମୁଁ ତାକୁ କଭର୍ କରି କରି 2-3 ଥର କଭର୍ କରି କରି ଯେଉଁ ମସଲାରେ ଆମର ପାଣି ଥିଲା, ସେ ପାଣିଟା ଶୁଖିବା ପର୍ଯ୍ୟନ୍ତ ଏଇ ଟାଇପ୍ର କଷି ଦେଇଥିଲି। ତ ଆପଣମାନେ ଏମିତି କଷିବେ, ବହୁତ ଜଲ୍ଦି ମଧ୍ୟ ତରକାରୀଟା ହେଇଯାଉଛି। ଆଉ କଞ୍ଚା ମାଛଟା ଏମିତି ଯଦି ଆପଣ ରାନ୍ଧିବେ ନା, ତାର ବହୁତ ଭଲ ଭିଟାମିନ୍ ଆଉ ପ୍ରୋଟିନ୍ ମଧ୍ୟ ମିଳିବ। ମାନେ ମାଛଟା ଆମେ ଯେତେବେଳେ ତେଲରେ ଭାଜି ଦେଉଛେ, ସେ ଶୁଖିଲା ଭଳିଆ ହେଇଯାଉଛି, ତ ଖାଇବା ପାଇଁ ଏତେ ଭଲ ଲାଗୁନି। ତ ଏଇଭଳିଆ ଗୋଟେ ଥର ନିହାତି ବନାନ୍ତୁ, ଦେଖିବେ ସମସ୍ତଙ୍କର ପସନ୍ଦ ଆସିବ। ତ ମୁଁ ଏଠି କିଛି ଆଳୁ ୟୁଜ୍ କରିଛି, ଯେଉଁଟାକି ଦେଖନ୍ତୁ ଏମିତି ବେଶୀ ମୋଟା ନାହିଁ, ବେଶୀ ପତଳା ନାହିଁ, ସେଇଭଳିଆ କାଟିବେ। କାହିଁକିନା ଆମେ କଞ୍ଚା ମାଛଟା ବନେଇବା, ବେଶୀ ଆମକୁ ଟାଇମ୍ ଲାଗିବନି। ତ ଆଳୁଟାକୁ ଏମିତି ମିଡ଼ିୟମ୍ ସାଇଜ୍ର କାଟିଲେ ନା ଆଳୁଟା ଜଲ୍ଦି ସିଝିଯିବ। ତ ଏଇଠି ଆଳୁକୁ ମୁଁ ପକାଇକି ମୁଁ ମାଛ ସହିତ ତାକୁ ଭଲ ଭାବରେ ଟିକେ କଷି ନେଲି, କାହିଁକିନା ଆଳୁଟା ଆମେ ଯଦି ମସଲା ସହିତ ଟିକେ କଷି ନେବା ନା, ସେଠି ଟିକେ ସିଝିଯିବ। ତାପରେ ଏଇଠି ଆମେ ଯେଉଁ ମାଛ ନେଇଥିଲେ, ସେଇ ମାଛକୁ ପକାଇ ନେବା। ତ ଦେଖନ୍ତୁ, ମୁଁ ଏଥିରେ ବିଲକୁଲ କିଛି ବି ଦେଇନି, କଞ୍ଚା ମାଛ ତାକୁ ଭଲ ଭାବରେ ଧୋଇକି ବାସ୍ ଆଣିକି ପକାଇଛି। ତ ମୋତେ ଯେତିକି ଦରକାର ଥିଲା ମୁଁ ସେତିକି ନେଇଛି, ଆପଣ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ। ତ ଏଇଠି ମୁଁ ମାଛକୁ ମଧ୍ୟ ପକାଇଦେଲି। ଆମେ ଯେଉଁ ମସଲାରେ ଆଳୁ କଷୁଥିଲେ, ସେଇ ଆଳୁ, ମାଛ ଆଉ ମସଲାକୁ ଭଲ ଭାବେ ଆସ୍ତେ ଆସ୍ତେ କଷିବେ, ଏଇଟା ଧ୍ୟାନ ରଖିବେ, କାହିଁକିନା ଆମେ କଞ୍ଚା ମାଛ ୟୁଜ୍ କରିଛେ ଆଉ କଞ୍ଚା ମାଛ କଷିଲା ବେଳେ ଭାଙ୍ଗିଯିବ। ସେଥିପାଇଁ ଆସ୍ତେ ଆସ୍ତେ ତାକୁ ହାଲକା ହାତରେ ଲେଉଟେଇବେ। ଆପଣଙ୍କ ପାଇଁ ଆଜିର ଟିପ୍ସ ହେଲା, କଞ୍ଚା ମାଛରେ ଧୋଇ ସାରିଲା ପରେ ଟିକେ ଲେମ୍ବୁ ଆପଣ ଚିପୁଡ଼ି ଦେବେ ଗୋଟେ ଫାଳ, ଯେଉଁଟାକି ମାଛ ଆମର ଆଉ ଭାଙ୍ଗିବନି। ତ ଏଇଠି ମୁଁ ନେଇଯାଇଛି ଆମ୍ବୁଲ। ତ ଆପଣ ଯଦି ଅଧିକ ଟମାଟୋ ନେଉଛନ୍ତି, ତେବେ ଆମ୍ବୁଲ ନେବେନି, ନହେଲେ ଆମ୍ବୁଲ ଟମାଟୋ ଦୁଇଟା ମିଶାଇକି ନେଇପାରିବେ। ତ ଏଇଠି ମୁଁ ଅଧ କେଜିର ମାଛ ବନେଇଥିଲି ଆଉ ଏଥିରେ 2ଟା ଆଳୁ ଦେଇଛି, 2ଟା ବଡ଼ ଟମାଟୋ ଦେଇଛି, ତା ବାଦ ଗୋଟେ ଆମ୍ବୁଲ ଦେଇଛି। କାହିଁକିନା ମାଛଟା ଟିକେ ଯଦି ଖଟା ନ ହେବ ନା, ଭଲ ଲାଗିବନି। ଟିକେ ରାଗ ଟିକେ ଖଟା ହେଲେ ହିଁ ଭଲ ଲାଗିବ। ତ ମାଛ ଆଳୁକୁ ମୁଁ ଏମିତି ସ୍ଲୋ ଫ୍ଲେମ୍ରେ 5 ମିନିଟ୍ କଷିଲା ପରେ ମୋତେ ଯେତିକି ଝୋଳ ଦରକାର ମୁଁ ସେଇ ଅନୁସାରେ ପାଣି ଦେଇଦେଲି, କାହିଁକିନା ଆମେ ଆଳୁଟାକୁ ସିଝେଇବାକୁ ଛାଡ଼ିଦେବା। ତ ମାଛ ତ ଆମର ସିଝିବନି, ଆଉ ମାଛଟା ଟିକେ ଖାଲି ବାମ୍ଫ ଆସିଲେ ସେଇଟା ସିଝିଯିବ, ତାକୁ ବେଶୀ ପାଣି ଦରକାର ନାହିଁ। ତ ଆମର ଖାଲି ଆଳୁଟା ସିଝିବା ପାଇଁ ପାଣି ଦରକାର। ତ ମୁଁ ଆଳୁ ଦେଇକି ହାଲକା ହାତରେ ସବୁ ଭଲ ଭାବରେ ମିଶାଇ ନେଲି। ତାକୁ ଏମିତି ଢାଙ୍କୁଣୀ ଦେଇକି ଆମେ ଛାଡ଼ିଦେବା 5ରୁ 6 ମିନିଟ୍। ତ 5ରୁ 6 ମିନିଟ୍ ପରେ ଦେଖ, ତାକୁ ମିଡ଼ିୟମ୍ ଫ୍ଲେମ୍ରେ ବସାଇ ଦେଇଥିଲି ଆଉ 5ରୁ 6 ମିନିଟ୍ ପରେ ମୁଁ ଢାଙ୍କୁଣୀ କାଢ଼ିକି ଆପଣଙ୍କୁ ଦେଖାଉଛି। ତ ଏଠି ଦେଖନ୍ତୁ, ଆମର କେତେ ସୁନ୍ଦର ପୁରା ତରକାରୀଟା ଫୁଟି ଆସିଛି। ତ ଏଇଠି ମୁଁ ଗୋଟେ କଞ୍ଚା ଲଙ୍କା ମଝିରୁ ଚିରିକି ଦେଇଦେଇଛି। ଆପଣ ସ୍କିପ୍ କରିପାରିବେ କିମ୍ବା ଆପଣ ଯଦି ଅଧିକ ରାଗ ଖାଉଛନ୍ତି, ଆଉ 2-3ଟା ଲଙ୍କା ଦେଇପାରିବେ। ଏମିତି ପଛରେ କଞ୍ଚା ଲଙ୍କା ଚିରିକି ଦେଲେ ନା ତା'ର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ତ ଏଇଠି ଆମର ଆଳୁଟା ଦେଖନ୍ତୁ, ମୁଁ ପିଠା ଭିତରେ ଦାବିକି ଦେଖୁଛି, ପରଫେକ୍ଟ ପୁରା ସିଝିଗଲାଣି ଆଉ ଆମର ମାଛ ମଧ୍ୟ ଭଲ ଭାବରେ ସିଝି ଯାଇଛି। ତ ଏବେ ଆମର ତରକାରୀଟି ହେଇଗଲାଣି। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ପୁରା ବନ୍ଦ କରିଦେଇକି ତାକୁ କଭର୍ କରି ନେଉଛି ଆଉ ଆପଣଙ୍କୁ 4ରୁ 5 ମିନିଟ୍ ପରେ ଦେଖାଉଛି। ମୁଁ ଟିକେ ଲୋରେ ଆଉ ଟିକେ ବସେଇଥିଲି, କାହିଁକିନା ମୋତେ ଝୋଳ ଅଧିକ ଥିଲା, ସେଥିପାଇଁ ମୁଁ ଆଉ ଟିକେ ସମୟ ତାକୁ ଫୁଟେଇ ଦେଲି। ମିଡ଼ିୟମ୍ ଆଞ୍ଚରେ ଫୁଟେଇଲେ କ'ଣ ନା ଆମର ଝୋଳଟା ମରିଯିବ, କିନ୍ତୁ ମୁଁ ଟିକେ ଲୋ କରିଦେଇଥିଲି। ଆମର ଗ୍ୟାସ୍ଟା ଟିକେ ପ୍ରୋବ୍ଲେମ୍ ଅଛି, ବହୁତ ଜୋରେ ହେଉଛି, ତ ଲାଗିଯିବ, ମସଲା ପୋଡ଼ିଯିବ, ସେଇଥିପାଇଁ ମୁଁ ପୁରା ଲୋରେ ଏଇଟା ଫୁଟେଇଥିଲି। ଆପଣ ମିଡ଼ିୟମ୍ରେ ଯଦି ଝୋଳ ଅଧିକ ରହିଯାଇଥିବ, ମିଡ଼ିୟମ୍ ଆଞ୍ଚ କରି ଫୁଟେଇ ଦେବେ, କାହିଁକିନା କଞ୍ଚା ମାଛ ଅଛି। ଯଦି ଆପଣ ଲୋ ଫ୍ଲେମ୍ରେ ଫୁଟେଇବେ ନା, ସେଇଟା ଜଲ୍ଦି ମାନେ ସିଝିଯିବ ଆଉ ସିଝିଗଲା ପରେ ଘାଣ୍ଟିଲା ବେଳକୁ ଭାଙ୍ଗି ଯାଇପାରେ। କିଛିଟା ଯଦି ଆପଣମାନେ ଟିପ୍ସ ଆପଣେଇବେ ନା, ଆପଣଙ୍କ ଦେଖିବେ ତରକାରୀଟା ବହୁତ ସୁନ୍ଦର ହେବ। ତ ମୋର ଯେତିକି ଦରକାର ଝୋଳ ମୁଁ ସେତିକି ରଖିଲି ଆଉ ଲାଷ୍ଟରେ ପକାଇଦେଲି କିଛି ଧନିଆ ପତ୍ର। ତ ଆପଣ ଧନିଆ ପତ୍ର ପକାଇଦେବେ, ଲାଷ୍ଟରେ ଟିକେ ଗରମ ମସଲା ପକାଇଦେବେ, ତାକୁ ଟିକେ କଭର୍ କରିକି ଗ୍ୟାସ୍ ବନ୍ଦ କରିକି 4ରୁ 5 ମିନିଟ୍ ଛାଡ଼ି ନେବେ। ତ ଏଇଠି 4ରୁ 5 ମିନିଟ୍ ପରେ ମୁଁ ଦେଖୁଛି, ଆପଣ ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଆଉ ମୁଁ ଟିକେ ଲାଷ୍ଟରେ ପକାଇଦେଲି ଗରମ ମସଲା। ତ ଆପଣ ଧନିଆ ପତ୍ର ପକାଇଲା ବେଳେ ଗରମ ମସଲା ପକାଇକି ବନ୍ଦ କରିଦେବେ। ମୁଁ ଭୁଲି ଯାଇଥିଲି, ସେଥିପାଇଁ ମୁଁ ଏଠି ଲାଷ୍ଟରେ ପକାଇଲି। ଟିକେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଆଉ ଥଣ୍ଡା ହେଲା ପରେ ଦେଖିପାରୁଛନ୍ତି ତ କେମିତି ସୁନ୍ଦର ଦେଖାଯାଉଛି। ଯେଉଁ ଜିନିଷ ଆଖିକି ସୁନ୍ଦର ଦେଖାଯାଏ ନା, ସେଇଟା ଖାଇବା ପାଇଁ ବହୁତ ଇଚ୍ଛା ଥାଏ। କେହି ବି କହିପାରିବେନି ଏଇଠି ଆପଣ କଞ୍ଚା ମାଛରେ ରାନ୍ଧିଛନ୍ତି। ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ବନେଇଥିଲି ତ ବହୁତ ହି ବଢ଼ିଆ ଟେଷ୍ଟ ଏହାର ଥିଲା। ସେଇଥିପାଇଁ ମୁଁ ସେକେଣ୍ଡ ଟାଇମ୍ ବନେଇକି ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି। ଏତେ ସୁନ୍ଦର ରେସିପି ଆଉ ଏତେ ଜଲ୍ଦି ହେଇଯାଉଛି। ହଷ୍ଟେଲ ଛୁଆ, ବ୍ୟାଚଲର୍ମାନଙ୍କ ପାଇଁ ଏଇଟା ତ ମୁଁ କହିବି ସବୁଠୁ ବେଷ୍ଟ ରେସିପି। ଆଉ ଯେଉଁମାନେ ମାଛ ଖାଉନାହାନ୍ତି ନା, ଏଇଭଳିଆ ବନେଇଲେ ସେମାନେ ଆରାମସେ ଖାଇନେବେ। ଆଉ ଆପଣମାନେ ଦେଖିପାରୁଥିବେ, ମାଛ ବିଲକୁଲ ବି ଏଇଠି ଭାଙ୍ଗିନି। ତ ଏମିତି ହାଲକାରେ କରିବେ ଆଉ ଯେଉଁ ଟିପ୍ସ କହିଲେ ଆପଣ ଆପଣେଇକି କରିବେ, ଆପଣ ଜାଣିପାରିବେ କେତେ ଟେଷ୍ଟି ଆଉ ସ୍ୱାଦିଷ୍ଟ ମାଛ ତରକାରୀ। ଆମର କଞ୍ଚା ମାଛର ତରକାରୀ ରେଡ଼ି ହେଇଗଲା। ସମସ୍ତେ ଆପଣଙ୍କର ବାହା ବାହା କରିବେ। ଦେଖା ହେବା ନ୍ୟୁ ରେସିପି ସହିତ।